ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଆମ ଗାର୍ଡ଼େନ୍ ବୁଲେଇବାକୁ ନେଉଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଆମ୍ବ କେମିତି ଫଳିଛି। ଘଡ଼ଘଡ଼ି ମଧ୍ୟ ମାରୁଛି। କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଆମ୍ବ ଗଛରେ ଘଡ଼ଘଡ଼ି ବି ହେଉଛି। ଆକାଶ ଦିଶୁଛି ବହୁତ ସୁନ୍ଦର। ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ମଉଳିଗଲାଣି। ଖରା ଦିନରେ ପାଣିର ଅଭାବ ପଡ଼ିଯାଇଛି। ବର୍ଷାର ଘଡ଼ଘଡ଼ି ଶୁଭିଲାଣି। ସୂର୍ଯ୍ୟମୁଖୀ ମାନେ ବି ବୋଧ ହୁଏ ଚେଇଁ ଉଠିବେ। ଫୁଲ ତମ ପାଇଁ ବର୍ଷା ଆସିଗଲାଣି, ସତେଜ ହୋଇ ଉଠିବ ଏବେ। ମାଟି ପୁରା ଫାଟିଗଲାଣି, ଦେଖନ୍ତୁ। ସୂର୍ଯ୍ୟମୁଖୀ ମାନେ ଖରା ଦିନରେ ପୁରା ଝାଉଁଳି ଗଲେଣି। କଲରା ଡଙ୍କରେ ମଧ୍ୟ କଲରା ଗୋଟେ ଗୋଟେ ଅଛି। ଏଇଠି ଦେଖାଯାଉଛି ଏଇଟା। ଏଇ ପାଣିର ଅଭାବ, ବର୍ଷା ଗୋଟେ ଜୋରଦାର ବର୍ଷା ହେବ ବୋଧେ। ଏଇଠି ଟମାଟୋ ମାନଙ୍କର ଅବସ୍ଥା ମଧ୍ୟ ସେମ୍। ବହୁତ ସୁନ୍ଦର ଖରାଦିନେ ଫଳ ହେଇଛି, କିନ୍ତୁ ପାଣି ଯୋଗେଇ ହେଉନି। ଏଠି ଲଙ୍କା କେମିତି ଫଳିଛି ଲଙ୍କା। ଏହାର ଅବସ୍ଥା ବି ସେମ୍, ପାଣିର ଅଭାବ, 2 ଦିନ ହେଲାଣି ଦିଆ ହେଇନି। ଏଇଠି ଭଜା କଦଳୀ। ପପେୟା। କୋକୋନଟ୍ ଟ୍ରି ମଧ୍ୟ ଅଛି। ବାନାନା ବହୁତ ବଡ଼ ବଡ଼ ହେଇଗଲାଣି, ଭଜା ହବା ଭଳିଆ ହେଇଗଲାଣି। ଆକାଶ ଦିଶେ କି ସୁନ୍ଦର। ଏଇଠି ଗୋଟେ ଡାଳିମ୍ବ ଗଛ, ଆଉ 2 ଦିନ ହେଲେ ଫଳ ଆସିଯିବ। ଗୋଟେ ଟମାଟୋ ପାଚିଲା ମଧ୍ୟ ଅଛି। ଗୋଟେ ଗଛ। ଗାଜର ଫୁଲ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଜହ୍ନ ମଧ୍ୟ ପଡ଼ିଛି, ଜହ୍ନ ଛୁଇଁ। ଆଖୁ ଗଛ ମଧ୍ୟ ଅଛି। ବର୍ଷା ପୁରା ବହୁତ ସମ୍ଭାବନା। ହ୍ୱାଇଟ୍ କଲର୍ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଏଠି ବୋଇତାଳୁ ଡଙ୍କ ଗୋଟେ ଅଛି। ଛୋଟ କଷି ମଧ୍ୟ ହେଇଥିଲା, ଏଠି ଗୋଟେ କଷି ହେଇଛି। ଫାଇନାଲି ବର୍ଷା ଆସିଗଲା, ବହୁତ ଜୋରସେ ବର୍ଷା ହେଉଛି। ଏନ୍ଜୟ କରୁଛୁ ବର୍ଷାକୁ। ଏନ୍ଜୟ କରୁଛ ପରା? ଏନ୍ଜୟ କରୁଛ? କ'ଣ କରୁଛ? ବର୍ଷା ହେଉଛି, ଚାଲ ଛାତ ଉପରକୁ ଯିବା, ଟିକେ ଦେଖି ଆସିବା ବର୍ଷା କେମିତି ଦିଶୁଛି ଛାତ ଉପରୁ। ଘଟ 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 କରୁଛି। ଇଏ ହେଲା ଛାତ ଉପରର ଦୃଶ୍ୟ। କୋଳି ସବୁ ଶୁଖା ହେଇଥିଲା, ଭିଜିଗଲା। କୁଆପଥର ପଡୁଛି ଖ ଖ ଖ ଖ। ହେଇ ବିଜୁଳି ମାରୁଛି, ଡର ଲାଗୁଛି। ବହୁତ ଜୋରସେ ବର୍ଷା ହେଲାଣି।
ବର୍ଷା ପରର ଦୃଶ୍ୟ ଦେଖନ୍ତୁ, ପାଣି ଟିକେ ଟିକେ ରହିଯାଇଛି, ସବୁ ଗଛ ସବୁ ସତେଜ ହେଇ ଉଠିଛି।
ଟିକେ ଟିକେ।
ମାଟିର ବାସ୍ନା କେତେ ସୁନ୍ଦର ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବଗିଚା ବୁଲେଇବି ବୋଲି ଭାବି ନେଇଯାଇଥିଲି। ବଗିଚା ମଧ୍ୟ ବୁଲେଇଲି। ତ ଶୁଖା ଶୁଖା ବଗିଚା ବୁଲେଇଦେଲି, ଓଦା ବଗିଚା ମଧ୍ୟ ବୁଲେଇଦେଲି। ବର୍ଷାର ଆଗମନ ମଧ୍ୟ ଲାଷ୍ଟ ମୋମେଣ୍ଟରେ ହେଇଗଲା। ତ ବହୁତ ହିଁ ଖୁସି ଲାଗିଲା, ଯାହା ହଉ ଗଛପତ୍ର ଟିକେ ବି ଜିଇଁ ଉଠିଲେ। ତ ମୁଁ ତ ଗଛପତ୍ରକୁ ବହୁତ ହିଁ ଭଲ ପାଏ। ଯାହା ହଉ ତାଙ୍କୁ ଟିକେ ସଫିସିଏଣ୍ଟ ପାଣି ମିଳିଗଲା, ତ ବହୁତ ଖୁସି ଲାଗୁଛି। ଆଉ ଯିଏ ବି ଯେତିକି ଗଛପତ୍ର ଲଗେଇଛନ୍ତି ବଗିଚାରେ ହଉ କିମ୍ବା ଫୁଲ ଗଛ, ପ୍ଲିଜ୍ ଖରାଦିନେ ବଞ୍ଚେଇବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରନ୍ତୁ ଏବଂ ଜଳଦାନ ମଧ୍ୟ କରନ୍ତୁ। ବାସ୍, ମୁଁ ତ ଯେତିକି ପାରିବା ପର୍ଯ୍ୟନ୍ତ ଟ୍ରାଏ କରୁଛି। ଆଉ ବର୍ଷା ଦିନ କି ଶୀତ ଦିନର ବଗିଚା ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଖରାଦିନେ ମଧ୍ୟ ବଗିଚା କେମିତି ସୁନ୍ଦର ଦେଖାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତ ବାଏ। ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ ଅଲ୍ ଅପସନ୍ରେ। ବାଏ।